ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ, ନକ୍ସଲ ଦମନ ଓ ବିପର୍ଯ୍ୟୟ ପରିଚାଳନାର କରିବେ ସମୀକ୍ଷା। ପରେ ଦଳୀୟ କାର୍ଯ୍ୟକ୍ରମରେ କର୍ମୀଙ୍କୁ ଦେବେ 24 ବିଜୟର ମନ୍ତ୍ର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର, ଟପିଲା 620 ଫୁଟ ମାର୍କ। ଅଧିକ ଜଳ ନିଷ୍କାସନ ପାଇଁ ଆହୁରି ଗେଟ୍ ଖୋଲାଯିବା ନେଇ ନିଆଯିବ ନିଷ୍ପତ୍ତି। 12ଟି ଗେଟ୍ରେ ପାଣି ଯାଉଥିଲେ ମଧ୍ୟ ଖୋଲାଯାଇପାରେ ଅଧିକ ଗେଟ୍। ବର୍ଷା ଛାଡ଼ିବା ପରେ ପଶ୍ଚିମ, ଉତ୍ତର ଓ ଉପକୂଳରେ କମୁଛି ବିଭିନ୍ନ ନଦୀର ଜଳସ୍ତର। ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଘର ଓ ଗାଁରୁ ଏଯାଏଁ ଛାଡ଼ିନି ପାଣି। ଘାଇ ଯୋଗୁଁ ହନ୍ତସନ୍ତର ସୀମା ନାହିଁ। ବନ୍ୟାରେ ନଷ୍ଟ ହେଲା ଏକର ଏକର ପରିବା ଚାଷ। ମହାନଦୀର ବନ୍ୟା ଭିଜେଇ ଦେଲା ମଧ୍ୟାହ୍ନ ଭୋଜନର ଚାଉଳ। ସୁବର୍ଣ୍ଣପୁର ଜିଲ୍ଲା ବାରଝୁଲା ୟୁପି ସ୍କୁଲର କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ପାଣିରେ ଭିଜି ନଷ୍ଟ। ସ୍କୁଲର ବହୁ କାଗଜପତ୍ର ମଧ୍ୟ ନଷ୍ଟ। ଗଜପତି ଅଡ଼ବାରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ପରେ ଶ୍ମଶାନ ଖୋଳି ମାଟି ତଳୁ ମୃତଦେହ ବାହାର କରି ପୋଲିସର ତଦନ୍ତ। ସ୍ୱାମୀକୁ ଅଟକ ରଖି ପଚରାଉଚରା। ଜମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ଆତଙ୍କବାଦୀଙ୍କ ଆକ୍ରମଣରେ 3 ଯବାନ ଶହୀଦ। ଜଙ୍ଗଲରେ ଆତଙ୍କବାଦୀ ଲୁଚିଥିବା ଖବର ପାଇବା ପରେ ଅପରେସନ କରିଥିଲା ଯବାନ ଓ ପୋଲିସର ମିଳିତ ଟିମ୍। ଏତେ ଦିନ ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇନାହିଁ ମଣିପୁର ହିଂସା ସ୍ଥିତି। ଗତ ରାତିରେ ବିଷ୍ଣୁପୁର ଜିଲ୍ଲାରେ ପୁଣି 3 ଜଣଙ୍କୁ ହତ୍ୟା। 3 ମାସରେ ମୋଟ ମୃତ୍ୟୁ ସଂଖ୍ୟା 150 ଉପରେ।